ନମସ୍କାର, welcome to my blog. ତ ଏବେ ମୁଁ ଏକ୍ଜାମ୍ ଦେଇକି ଆସିଲି। ଏକ୍ଜାମ୍ ମାନେ OPSC exam ଥିଲା ଆଜି, OPSCର ଜୁନିୟର ଆସିଷ୍ଟାଣ୍ଟ। ବାସ୍ ଏମିତି ଭାଇ ମୋର ଫର୍ମ ପକାଇ ଦେଇଥିଲେ, ବାକି ମୁଁ ଏତେ ବି ଭଲସେ ପ୍ରିପେୟାର ହେଇନଥିଲି। ଆଉ କ୍ୱଶ୍ଚିନ୍, ପ୍ରିଭିୟସ୍ ଇୟର୍ କ୍ୱଶ୍ଚିନ୍ ଦେଖିଥିଲି, କେମିତି କ'ଣ ପ୍ୟାଟର୍ନ ଦେଖୁଥିଲି, ଦେଖିଥିଲି। ଆଉ ଇଂଲିଶ ଗ୍ରାମାର ତ ବହୁତ ଇଜି ଆସିଥିଲା, ମାନେ ଟଫ୍ ଥିଲା ମାନେ ଯେଉଁ ଏସେ ଲେଖିବା ପାଇଁ ଆଉ ଆପ୍ଲିକେସନ୍ ତ ଇଜି ଲେଟର୍ ପଡ଼ିଥିଲା। ତ ମାନେ ଯେଉଁ ଏସେଟା ହିଁ କଷ୍ଟ, କାହିଁକିନା ମୋର ଭୋକାବୁଲାରୀ ଏତେ ବି ଷ୍ଟ୍ରଙ୍ଗ ନୁହେଁ। ଆଉ ମାନେ ଇଂଲିଶରେ ସେମିତି ସ୍ପେସିଫିକ୍ ୱାର୍ଡ଼ ଦେଇକି ଲେଖିବାଟା ଟିକେ କଷ୍ଟ। 2 ଘଣ୍ଟା ଥିଲା ଆଜି। ପେପର୍ 1, ପେପର୍ 2 ଥିଲା, ଯେଉଁଟାକି ସରି, ପେପର୍ 1ରେ ଇଂଲିଶ ଆଉ ଓଡ଼ିଆ ଦୁଇଟାକ ଆଜି ଥିଲା 2 ଘଣ୍ଟା। ଓଡ଼ିଆ ତ ଟୋଟାଲି ଓଡ଼ିଆ ମାନେ କ୍ୱଶ୍ଚିନ୍ ଓଡ଼ିଆ ମୋ ପାଇଁ ଟିକେ କଷ୍ଟ ଲାଗିଲା, କାହିଁକିନା ଓଡ଼ିଆ ଗ୍ରାମାର କିଛି କିଛି ମୋତେ ଆସୁଥିଲା, କିଛି କିଛି ମୋତେ ଆସୁନଥିଲା, କାହିଁକିନା ସେ ତଦ୍ଧିତ ଶବ୍ଦ, ସମାସ ସେଗୁଡ଼ା ସବୁ ମୁଁ ପଢ଼ିନଥିଲି କିଛି। ଯାହା ମୋର ଟିକେ ଟିକେ ମନେ ଥିଲା ସେ ବାକ୍ୟ ଉପରେ କିଛି ସେଗୁଡ଼ା ସବୁ ଆସୁଥିଲା। ଆଉ ବାକ୍ୟ ଗଠନ, ସନ୍ଧି ବିଚ୍ଛେଦ ସେଗୁଡ଼ା ସବୁ ମୋତେ ଆସୁଥିଲା। ବାକି ଯେଉଁ ସମାସ ମାନେ ସେଇଗୁଡ଼ା ହିଁ ମୁଁ ଭୁଲି ଯାଇଥିଲି, ମାନେ ପଢ଼ି ନାହିଁ ଯେହେତୁ ବହୁତ ଦିନରୁ। ଆଉ ଓଡ଼ିଆରେ ମାନେ ଲେଖିବା ତ ବହୁତ ହି କଷ୍ଟ ଲାଗିଲା। ମାନେ କେତେ 5-6 ବର୍ଷ ପରେ ବୋଧେ ଓଡ଼ିଆରେ ଏକ୍ଜାମ୍ ଦେଲି, ମାନେ ଓଡ଼ିଆରେ ପୁରା ଥିଓରି ଲେଖିବା ଆଉ ଦରଖାସ୍ତ, ତାର ପୁଣି ପତ୍ର ଲିଖନ ଲେଖିବାଟା, ମାନେ ଲେଖିବା ତ ବହୁତ ଇଜି ଲାଗୁଥିଲା ମୋତେ। ବାକି ଯେତେବେଳେ ମୁଁ ଲେଖିଲି, ମୋ ହାତ ଟୋଟାଲି ଚାଲୁନଥିଲା, କାହିଁକିନା ବହୁତ ଦିନ ପରେ ଓଡ଼ିଆ ଲେଖିଲି ଯେହେତୁ। ଆଉ ମୋ ନିଜ ହ୍ୟାଣ୍ଡ ରାଇଟିଂ ମୋତେ ଦେଖିକି ମୋତେ ବି ଖରାପ ଲାଗୁଥିଲା ଯେ ଏତେ ଖରାପ ହ୍ୟାଣ୍ଡ ରାଇଟିଂ ମୋର। ଇଂଲିଶ ତ ମୋର ଠିକ୍ଠାକ୍ ଚଳିବ, ଆଉ ଓଡ଼ିଆ ହ୍ୟାଣ୍ଡ ରାଇଟିଂ ଯାହା +2ରେ ଥିଲା ମୋର, ଯାହା +2 ଫାଇନାଲ୍ ଏକ୍ଜାମ୍ ଦେଇଥିଲି ଓଡ଼ିଆରେ, ତାପରେ ମୁଁ ଆଜି ଦେଲି ଏକ୍ଜାମ୍। ସବୁବେଳେ ତ ମାନେ ଅପସନ୍ MCQ ପ୍ୟାଟର୍ନରେ ଏକ୍ଜାମ୍ ଦେଇ ଦେଇକା ତ ଏଇଟା ନୂଆ ଟାଇପ୍ର ଥିଲା ମୋ ପାଇଁ ଏକ୍ଜାମ୍ଟା। ବାକି ଓଭରଅଲ୍ ଭଲ ହେଇଛି। ଇଂଲିଶ ଗ୍ରାମାର ବହୁତ ଇଜି ଆସିଥିଲା। ଆଉ କଷ୍ଟ ମାନେ କ'ଣ, ଲେଖିବାଟା ଟିକେ ୱାର୍ଡ଼ ଦେଇକି ଯେଉଁ କଷ୍ଟ ଯେଉଁ ପଡ଼ୁଥିଲା। ମୁଁ ଲେଖିଲି ୟୁକ୍ରେନ୍ ଆଉ ରୁଷିଆ ୱାର୍ଟା, ତା ବିଷୟରେ ଲେଖିଲି, ମାନେ ତା ଉପରେ ଏସେ ପଡ଼ିଥିଲା। ତ ମାନେ ମୁଁ ଯେତେ ମନରେ ଓଡ଼ିଆ ଭାବୁଛି, ଆପଣମାନେ ଜାଣିପାରୁଥିବେ, ମାନେ ଯେ ଭାବିକି ଆଉ ଲେଖିବାଟା ବହୁତ କଷ୍ଟ ଥାଏ। ଆଉ କାହିଁକିନା ଆମର ସେମିତି ପ୍ରାକ୍ଟିସ୍ ବି ନାହିଁ, ସେ ଉପରେ ମୁଁ ଏତେ ପ୍ରାକ୍ଟିସ୍ କରିନଥିଲି। ତ ଫାଷ୍ଟ ଏପିୟର କରିବାଟା ବହୁତ, ମାନେ ଏକ୍ଜାମ୍ ଦେବାଟା ମୋ ପାଇଁ ବହୁତ ହି ବଡ଼ ଗୋଟେ ଚ୍ୟାଲେଞ୍ଜ ଥିଲା। ଯେ ଆମ ମାନେ ସାଇକେଲ ବି ମୋର ଖରାପ ହେଇଯାଇଥିଲା ଆଉ ଗାଡ଼ି ବି ଠିକ୍ ମାନେ ନଥିଲା। ବାପା ମାମା ଯାଇଥିଲେ ଡକ୍ଟର ଦେଖାଇବା ପାଇଁ। ବାପା ପୁଣି କହିଲେ ଲେଟ୍ ହେବ। ପୁଣି ମୁଁ କହିଲି କ'ଣ କରିବି, ଯାଇପାରିବି ନାହିଁ, ଠିକ୍ ନାହିଁ। ଯାହା ପୁଣି ଟାଇମ୍କୁ ବାପା ଚାଲି ଆସିଲେ। ଆଡ଼ମିଟ୍ କାର୍ଡ଼ ବି ମୁଁ କାଢ଼ି ନଥିଲି, କାହିଁକିନା ଘର ସିଚୁଏସନ୍, ମାନେ ଯାଇପାରିନଥିଲି ମାର୍କେଟକୁ। ଆଉ ହେଇ ତ ଏକ୍ଜାମ୍ ଦେଇକି ମୁଁ ଆସିଲି ବିଇଡ଼ିରୁ। ଆଉ ତାପରେ ତ ମୁଁ ଆଡ଼ମିଟ୍ କାର୍ଡ଼ 2 ଦିନରେ ଖୋଲିବା ପାଇଁ ବି ଯାଇନଥିଲି। ଆଜି ଯାହା ହଉ ବାପାଙ୍କୁ କହିଥିଲି, ବାପା ଆଡ଼ମିଟ୍ କାର୍ଡ଼ ନେଇ ଆସିଥିଲେ। ହଁ, ମୋତେ ଡାକିଲୁ କି ଦିଦି? ତ ଏଇଟା ଥିଲା କ୍ୱଶ୍ଚିନ୍, ଏଇ ଏତିକି ବଡ଼ଟେ କିସ କହୁଛନ୍ତି ବା। ଆଉ ଓଭରଅଲ୍ ଭଲ ହେଇଛି, ଭଲ ଲାଗିଲା, ଏକ୍ସପିରିଏନ୍ସଟା ଭଲ ଥିଲା ଆଜି। ଆଉ ଇଂଲିଶ ଏତେ ସହଜ ଆସିବ ବୋଲି ଭାବିନଥିଲି, ମାନେ ଗ୍ରାମାରଟା। ଓଡ଼ିଆ ଟିକେ ମୋତେ କଷ୍ଟ ଲାଗିଲା, ଆଉ ମାନେ ଲେଖିବାଟା ତ ବହୁତ ବହୁତ ହି କଷ୍ଟ ଲାଗିଲା। ବାକି ଯାହା ବି ହଉ, ଓଭରଅଲ୍ ଏକ୍ଜାମ୍ ଆଜି ଭଲ ହେଲା, ଠିକ୍ ଠାକ୍, ମିଡ଼ିୟମ୍ ମୋ ପାଇଁ ଠିକ୍ ଠାକ୍ ହେଲା। ଫାର୍ଷ୍ଟ ଟାଇମ୍ ଦେଲି। ଆଉ କାଲିକି ପୁଣି ଅଛି, ମାନେ ଲାଗ ଲାଗ 2 ଦିନ ଏକ୍ଜାମ୍ ଅଛି। ଆଜି ତ ଇଂଲିଶ ଆଉ ଓଡ଼ିଆ ଥିଲା, କାଲିକି ଅଛି ମ୍ୟାଥମେଟିକ୍ସ, କମ୍ପ୍ୟୁଟର ସ୍କିଲ୍, ମାନେ କମ୍ପ୍ୟୁଟର ଆଉ ଜିକେ, ଯେଉଁଟାକି ବହୁତ ହି ଟଫ୍ ରହିବ ଜିକେ ତ ଛାଡ଼, ଦେଖାଯାଉ। ଆଉ ବାକି ଯେ ଜଣ ପ୍ରିପାରେସନ୍ ହେଇଥିବେ ଭଲସେ, ତାଙ୍କ ମାନେ ସମସ୍ତଙ୍କୁ ଅଲ୍ the best. ବାକି ଯିଏ ବି ବହୁତ ହି ଭଲସେ ପ୍ରିପେୟାର ହେଇଥିବେ, ତାଙ୍କ ପାଇଁ ତ କ୍ୱଶ୍ଚିନ୍ ବହୁତ ଇଜି ଆସିଥିଲା ଆଜି। ଆଜି ଆକ୍ଚୁଆଲି କ୍ୱଶ୍ଚିନ୍ ହିଁ ଇଜି ଆସିଥିଲା। ମାନେ ଘଣ୍ଟାରେ ମୋତେ ଓଡ଼ିଆ ଲେଖିବାଟା ମୋତେ ବହୁତ ହି କଷ୍ଟ ଲାଗୁଥିଲା, ମାନେ ମୋ ହାତ ଚାଲୁନଥିଲା। ମୁଁ ଯେତେ ଲେଖିବା ପାଇଁ, ମାନେ ଯେତେ ସୁନ୍ଦର ସୁନ୍ଦର କରିବା ପାଇଁ ଲେଖିବି, ମୁଁ ନା ମା ଟାଇମ୍ ସରିଯିବ ଲେଖିତେ ଏମିତି। ଆଉ ଛାଡ଼, ଯାହା ବି ହେଇଛି ଭଲ ହେଇଛି ଓଭରଅଲ୍ ଏକ୍ଜାମ୍ଟା। ପୁଣି ଏକ୍ଜାମ୍ ପଡ଼ିଥିଲା ମୋ କଲେଜରେ, ମାନେ KKS କଲେଜରେ। ଆଉ ଭଲ ଲାଗିଲା, ବହୁତ ଦିନ ପରେ କଲେଜକୁ ବି ଗଲି। ଆଉ କଲେଜ ଏବେ ପୁରା ମଡ଼ିଫାଇ ହେଇକି ପୁରା ନୂଆ ହେଇଗଲାଣି। ବାକି ଆମ ମ୍ୟାମ୍କୁ ଦେଖିପାରିଲିନି, କାହିଁକି ମ୍ୟାମ୍ ନା ପଳେଇଥିଲେ, ତ ମ୍ୟାମ୍ଙ୍କ ସହିତ ମୋର ଭେଟ ହେଲାନି। ବାକି ଭଲ ଲାଗିଲା ଆଉ ନିଜ କଲେଜ।
ଏତେ ଭଲ ଲାଗିଲା।
ଏତେ ଭଲ ଲାଗିଲା।
ଏତେ।
ଏତେ ଏତେ।
ଏତେ।
ଏତେ ଦି ହାତରେ ଏତେ। ଏବେ ପୁରା ମଡ଼ିଫାଏ ହେଇଯାଇଛି ନୂଆ ସବୁ। ଆମ ବେଳେ ସବୁବେଳେ, ମାନେ ସବୁବେଳେ ସ୍କୁଲ ହଉ କି କଲେଜ ହଉ, ଯେତେବେଳେ ଆମେ ଥାଏ ନୂଆ ହୁଏନି, କିନ୍ତୁ ଆମେ ପଳେଇ ଆସିଲେ କାହିଁକି ନୂଆ ହୁଏ? କ'ଣ ପାଇଁ ଆଲଫା ଦିଦି? ଓକେ ଆଲଫା ଦିଦି, ଜାଣ ନା, ଇଂଲିଶ ତ ବହୁତ ହି ସୁବିଧା ପଡ଼ିଥିଲା, ବାକି ଟିକେ କଷ୍ଟ ଲାଗିଲା ଏସେ ଲେଖିବା ପାଇଁ ଆଉ।
ଗ୍ରାମାର ଏକା ସହଜ ପଡ଼ିଥିଲା।
ହୁଁ, ଗ୍ରାମାର ବହୁତ ଇଜି ପଡ଼ିଥିଲା। ଆଉ ଓଡ଼ିଆରେ ତୁ ଲେଖିଥିଲେ ନା ବହୁତ ସୁନ୍ଦର ଲେଖିପାରିଥାନ୍ତୁ, କାହିଁକି ନା ମୋ ଦିଦି ନା ଓଡ଼ିଆରେ ପ୍ରାଇଜ୍ ପାଇଥିଲା ଆଉ ସେ ସବୁବେଳେ ପ୍ରାଇଜ୍ ଆଣେ ଓଡ଼ିଆରେ ପ୍ରବନ୍ଧ ଲେଖିବାରେ, ଇଏ ଲେଖିବାରେ। ତ ତୋ ପାଇଁ ତ ବହୁତ ହି ସୁନ୍ଦର ହେଇଥାନ୍ତା। ପତ୍ର ଲେଖାରେ ପଡ଼ିଥିଲା, ମାନେ କରୋନା ମହାମାରୀ ପାଇଁ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ଜିଲ୍ଲା ଅଧିକାରୀଙ୍କୁ ପତ୍ର, ମାନେ ଦରଖାସ୍ତ ଲେଖ। ଆଉ ଗୋଟେ ପଡ଼ିଥିଲା 2 ଦିନ ଛୁଟି ମଞ୍ଜୁର ପାଇଁ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖ।
ଇଜି।
ଇଜି ପଡ଼ିଥିଲା ସବୁ, ଇଜି ସବୁ ହେଲା, କ୍ୱଶ୍ଚନ୍ ସବୁ ଇଜି, ବାକି ଲେଖିବା ପାଖରେ ହେଲା କଥା। ମୋର ତ କେମିତି ଲେଖିବେ?
ସେଇଟାକୁ କିଏ ମାନେ
ମୋର ତ ହାତ ଚାଲୁ ନଥିଲା ଟୋଟାଲି ମୋର।
Spelling mistake.
Spelling mistake. ଆଉ ଓଡ଼ିଆରେ ମାନେ ଭାବିବୁ ଯେ ଓଡ଼ିଆଟା ବହୁତ ସହଜ, ବାକି ଲେଖିଲା ବେଳେ ଭାଇ ତୋର ପୁରା ଭାବା ଟାଇଟ୍ ହେଇଯିବ। ଆଉ ହେଲା ସେଠି ତମର ପ୍ରିୟ ଲେଖକ, ଓଡ଼ିଆର ପ୍ରିୟ ଲେଖକ ପଡ଼ିଥିଲା।
କିଏ?
ପ୍ରିୟ ଲେଖକ ପଡ଼ିଥିଲା। ଆଉ ଗୋଟେ କିସ ପଡ଼ିଥିଲା, ଆମ ସାହିତ୍ୟରେ ବିଜ୍ଞାନର ଆବଶ୍ୟକତା। ପ୍ରିୟ ଲେଖକ ଛେଦ ପଡ଼ିଥିଲା, ଅନୁଚ୍ଛେଦ ତ ଛାଡ଼, ସହଜ। ଆଉ ବାକି ଓଡ଼ିଆ ଗ୍ରାମାରଟା ଟିକେ କଷ୍ଟ। ଆଉ କଷ୍ଟ ନାହିଁ, ଦେଖି ନାହିଁ ନା। ଚାଲ, ଓଭରଅଲ୍ ଭଲ ହେଲା ଆଉ।
କାଲିକା ପାଇଁ ପ୍ରିପେୟାର।
ଓକେ, ଏବେ ପ୍ରେୟାର ଟାଇମ୍, ସନ୍ଧ୍ୟା ଦଇତେ। ମୋର ଲେଟ୍ ହେଇଗଲାଣି ଅଲରେଡ଼ି, କାହିଁକି ନା ମୁଁ ରୁଟି କରୁଥିଲି। ଷ୍ଟୋଲ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ମୁଁ କହିଲି ରୁଟି କରିଦେଲେ ଜଲ୍ଦି ସରିଯିବ। ଦିଦି କହିଲେ ତୁ ଯା ସନ୍ଧ୍ୟା ଦେବୁ। ମମି ବି ଯାଇଛନ୍ତି ପ୍ରେୟାର କରିବା ପାଇଁ, ଏବେ ମୁଁ ଯିବି। ଆଉ ଗୋଟେ ମିନିଟ୍। କାର୍ତ୍ତିକ ମାସ ହେଉଛି ସବୁଠାରୁ ପୁଣ୍ୟ ମାସ। ଯେତେରୁ ଯେତେ ଭକ୍ତି କରିପାରିବେ କାର୍ତ୍ତିକ ମାସରେ, ମାନେ ଭଗବାନଙ୍କ କାମରେ ଲେଟ୍ ହେବା କଥା ନୁହେଁ। ଚାଲ ପ୍ରେୟାର କରି ଆସିବା।
ଆତ୍ମା ଚ ଜୀବପାଳଶ୍ଚ ସୁରସଂସାରପାଳକ।
ଏକମେକୋ ମମ ପ୍ରିୟ ବ୍ରହ୍ମା। ଏବେ ଆମର ପ୍ରାର୍ଥନା ସରିଲା। ଟର୍ଚ୍ଚ ନେଇକି ଆସିନି। ଓକେ, ତ ଦିଦି ଏବେ ଠାକୁର ବାସନ ଧୋଇବ, ତ ମୁଁ ତାକୁ ଟର୍ଚ୍ଚ ଦେଖିକି ବାହାରେ ଛିଡ଼ା ହେମି। କିସ ହେଲା ମମି? ଆସିବେ କି? ତ ମୋ କହିବା କଥା ଏଇଟା କି ଯେ କାର୍ତ୍ତିକ ମାସ ସବୁଠାରୁ ପୁଣ୍ୟ ମାସ। ଆଉ ପ୍ଲିଜ୍ ଦୟାକରିକି କାର୍ତ୍ତିକ ମାସରେ କେହି ନନଭେଜ୍ ଖାଆନ୍ତୁନି। ଯିଏ ବି ଖାଉଛନ୍ତି ଛାଡ଼ି ଦିଅନ୍ତୁ। ଯେତେ ସାରା ଭକ୍ତି, ଯେତେରୁ ଯେତେ ଭଗବାନଙ୍କ ନାମ ନେଇପାରିବେ ଜପ କରନ୍ତୁ, କାହିଁକିନା ଆମେ ତ କେତେ ଯେ ପାପ କରୁଛେ ତା ଠିକ୍ ଠିକଣା ନାହିଁ। ତ ମାନେ ଟିକେ ପାପରୁ ମୁକ୍ତି ପାଇଁ ଟିକେ ଡେଲି ଭଗବାନଙ୍କୁ ସକାଳ ସନ୍ଧ୍ୟା ଦୀପ ଦାନ କରନ୍ତୁ, ଯେ ବହୁତ ମହତ୍ତ୍ୱ ଅଛି ଦୀପଦାନର ଏଇ କାର୍ତ୍ତିକ ମାସରେ। ଆଉ ଦାମୋଦର ଅଷ୍ଟକମ ଡେଲି ଗାଆନ୍ତୁ, ଡେଲି ପଢ଼ନ୍ତୁ। 8ଟି ଷ୍ଟାଞ୍ଜା ଅଛି, ୟୁଟ୍ୟୁବରେ ମାରିଦେବେ, ବହୁତ ସୁନ୍ଦର ପ୍ରାର୍ଥନାଟେ। ମୋର ଖାଲି ଫାଷ୍ଟ ଷ୍ଟାଞ୍ଜାଟା ମନେ। ନମାମୀଶ୍ୱରं ସଚ୍ଚିତ୍ ଆନନ୍ଦ ରୂପಂ ଲସତ୍କୁଣ୍ଡलं ଗୋକୁଲେ ବ୍ରଜମାନಂ ୟଶୋଦାଭିୟୋଲୁଖଲାଧବମାନಂ ପରାମୃଷ୍ଟାତ୍ୟନ୍ତତୋ ନୃତ୍ୟ ଗୋପ୍ୟା। ଏଇଟା ଫାଷ୍ଟ ଷ୍ଟାଞ୍ଜା। ତ ଚାରିଟା ଚାରିଟା ଲାଇନ୍ ସବୁ ଷ୍ଟାଞ୍ଜାରେ ଥିବ, 8ଟି ଷ୍ଟାଞ୍ଜା ଅଛି। ମାରିଦେବେ ଦାମୋଦର ଅଷ୍ଟକମ, ୟୁଟ୍ୟୁବରେ ଆସିଯିବ। ଆଉ ତାକୁ ଲେଖି ଖାତାରେ ଲେଖନ୍ତୁ। ଲେଖିକି ତାକୁ ଡେଲି ସକାଳ ସନ୍ଧ୍ୟା ଡେଲି ଯେତେବେଳେ ଟାଇମ୍ ପାଉଛନ୍ତି ମାନେ ଗାଆନ୍ତୁ, ବହୁତ ପୁଣ୍ୟ ହେବ।
ଜୟ ଜଗନ୍ନାଥ, ହରେ କୃଷ୍ଣ। ତ ଦିଦି ଯାଇଛି ଠାକୁର ବାସନ ଧୋଇବା ପାଇଁ। ସେ ମୋତେ କହିଥିଲେ ଯେ ଛିଡ଼ା ହେବ, ଅନ୍ଧାର ମାରୁଛି, ନଗଲେ ମୋତେ ପୁଣି ମାରିବ। ମାରିବନି, ଯାଏ ସେଠି। କ'ଣ ଟାଉଁ ଟାଉଁ କରି ବିରି ବରା ଗୁଡ଼ା ଗିଳି ଯାଉଛୁ?
ତୁ ଖାଉନୁ।
ତୋ ଫେଭରେଟ୍ ବିରି ବରା। ହଁ, ଖାଇବା ପାଇଁ ମୁଁ ନ ଖାଇଲେ ଲାଗୁନି।
ହଁ, ଆଉ ତୁ କିସ କରୁଛୁ?
ମୁଁ ସବୁ ଖାଇ ଦେଇଥାନ୍ତି, ତୁ ଏତେ ସବୁ ଖାଇ ଦେଇଥାନ୍ତୁ ନେ।
ଏକାଥରେ ପାଟ ପଡ଼ିଦେଲୁ, ପାଟିରେ କ'ଣ ସେଟା?
ତୁ ତ ସାଙ୍ଗେ ସାଙ୍ଗେ ଖାଇଦେଲୁ, ମୋ ପାଖରେ ଖାଇବି ବୋଲି ବାପା ମୁଁ ପୁରେଇଦେଲି।
ବା ପୁରା ଯାତ୍ରା ଦେଖିବାରେ ପୁରା ମଜିଯାଇଛନ୍ତି। ମମି ବି ଛିଡ଼ା ହେଇକି ଯାତ୍ରା ଦେଖିତେ ଲାଗିଯାଇଛନ୍ତି।
ତମେ ବି ଯାତ୍ରା ଦେଖୁଛ ନା? ହେଲୋ, ତମେ ବି ଯାତ୍ରା ଦେଖୁଛ ନା? କୁଚୁ କୁଚୁ ମୁଚୁ କୁଚୁ ମୁଚୁ। ଏମିତି କାହିଁ ସ୍ମାଇଲ୍ କରୁଛୁ? ଯେମିତି ଖୋଲିକି ସ୍ମାଇଲ୍ କର, କର କର, ଭଲସେ ସ୍ମାଇଲ୍ କର।
କରୁଛୁ ତ।
ନା, ତମେ ଆଗ ଭଳିଆ ସ୍ମାଇଲ୍ କରୁନ, ଆଉ ଭଲସେ କର, ଭଲିକି ହି ହି କରିକି। ଏବେ ଯିବି ମୋ ଦିଦିକୁ ଟିକେ ଗେଲ କରିମି। କିସ ନେଷ୍ଟିକ୍ କେନେ ଏଟା ଭଲଟା ଫିଙ୍ଗିବୁ କେନେ? ତୋ ଶ୍ୱଶୁରର ଯାହା ଚାଲିଛି ତ ତୋ ଶ୍ୱଶୁର ଦଉଛୁ ବେ, ଫିଙ୍ଗିନି। ସବୁବେଳେ ତ ଆଲଫା ଦିଦି କାମ କରନ୍ତିନି, ବାକି ଯେତେବେଳେ କରନ୍ତି ଟିକେ ଟିକେ କରିଦିଅନ୍ତି ଆଉ।
ସବୁବେଳେ କରେନି ଆଉ।
ନା।
କିଏ କରେ?
ମୁଁ କରେ। ମୋ ଶାଶୁ କେନେ ଆସିକି ଏଠି କାମ କରିବେ? ତା ଘର କାମ କରୁଛ ନା।
କହୁଛି କରେନି।
ସେଠି ଗୁହାଳ କରି କିଏ ପକେଇଛି ଏଠି? ପୁରା ଅଳିଆ କରିକି ଡେଲି ମୁଁ ତାକୁ ସଜେଇମି, ଡେଲି ତାକୁ ଏରକମ ପୋଛେଇଦବ।
ଭିଡ଼ିଓର ବେଶୀ ଷ୍ଟାଇଲ ମାରୁଛୁ।
ହଁ, ମମିକୁ ପଚାରିମି ନା?
ପଚାରୁନ।
କିଏ ସଜେଇକି ରଖେ ସବୁ?
ହଁ, ଯା ଯା ପଚାର।
ମମି, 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 ରୋଷେଇ ଘର ସବୁ ଜିନିଷ କିଏ ସଜେଇକି ରଖେ? ମୁନା ଦିଦି? କିଏ?
ସାନୁ।
जलता है मुझसे जलता है।
ମମି, ଏଇଟା ପାଣି ପକେଇ ବତୁରୁଛୁ, କାଲି ଧୋଇବା।
ମମି କିସ କହୁଛୁ?
କହୁଛୁ ମମି।
ମମି ଧୋଇବା ବାବା।
ସେଇଟା ଜିନିଷ।
ଏଇ ଗୋଟେ ଛୁଆଟେ ଟିଭି ଖୋଲିକି ମୋବାଇଲ ଚଲାଉଛି, ଟିଭି ଦେଖୁନାହିଁ। ଦେଖୁଛୁ ଟିଭିରେ ତା ସାଙ୍ଗ ବାହାରିଛି ବୋଲି।
ସିଦ୍ଧାର୍ଥ ଟିଭିରେ ଯେଉଁ ଦେଉଛି ଗୃହଲକ୍ଷ୍ମୀ, ତ ସେଥିରେ ମୋ ଦିଦିର ସାଙ୍ଗ ରୂପଶ୍ରୀ ଦିଦି ଯାଇଛନ୍ତି, ତ ସେପାଇଁ ଟିଭି ଖୋଲିକି ବସିଛି ତା ସାଙ୍ଗକୁ ଦେଖିବ ବୋଲି। ଇଏ ହେଉଛନ୍ତି ରୂପଶ୍ରୀ ଦିଦି, ଯିଏକି ବହୁତ ଟ୍ୟାଲେଣ୍ଟେଡ଼। ଆପଣମାନେ ବି ସବୁ ଦେଖନ୍ତୁ ଗୃହଲକ୍ଷ୍ମୀ। ରୂପଶ୍ରୀ ଦିଦି ଆଉ ତାଙ୍କର ଭାଉଜ ଯାଇଛନ୍ତି ସୋରେ।
ତ ଆମର ଏବେ ଲେଟ୍ ନାଇଟ୍ ଗପସପ ସରିଲା। ମାନେ ମମି, ମୋ ଦିଦିର ଆକ୍ଚୁଆଲି ମମିଙ୍କର ଫୋନ୍ଟା ଭାଙ୍ଗି ଯାଇଛି ଆଉ ମମିଙ୍କର ବହୁତ ମନ ଦୁଃଖ। ତ ଆମେ ଦିଦି ମୁଁ ଦେଖିଲେ ଗୋଟେ ମାନେ ଫୋନ୍ ଦେଖୁଥିଲୁ ଯେ କ'ଣ ଫୋନ୍ ମମିଙ୍କୁ ଅର୍ଡ଼ର କରିକି ଦେବା, ବାକି ମମି ବି ରାଜି ହେଉନାହାନ୍ତି, ସେପଟେ ମନ ବି ଦୁଃଖ କରୁଛନ୍ତି। ତାଙ୍କ ଫୋନ୍ଟା ବୋଧେ ସେ ନେଇକି ପଳେଇଛନ୍ତି, ମୁଁ ଦେଖେଇଥାନ୍ତି। ପୁରା ଚୁରମାର ହେଇଯାଇଛି ଡିସପ୍ଲେଟା। ତ ସେଇଟା ସେକେଣ୍ଡ ହ୍ୟାଣ୍ଡ ଫୋନ୍ ବି ଥିଲା, ତ ବହୁତ ବର୍ଷ ବି ଗଲା। ଆଉ ମମି କହୁଛନ୍ତି ନା କାହିଁକି ଭାଙ୍ଗିଲା, ଇଏ କଲା, ତାଙ୍କ ମନ ବହୁତ ଦୁଃଖ ଅଛି। ତ ଦିଦି ମୁଁ ଫୋନ୍ ଗୋଟେ ଦେଖିଲେ କେଉଁଟା ଅର୍ଡ଼ର କରିବା ବୋଲି, ଦେଖାଯାଉ କ'ଣ ହେଉଛି। ତ ଚାଲ, ମୁଁ ବି ଏବେ ଶୋଇଯିବି, କାଲି ପୁଣି ମୋର ଏକ୍ଜାମ୍ ଅଛି। କାଲି ମୋତେ ମାନେ ଦିନ 9ଟାରୁ 5ଟା ଯାଏଁ ପୁରା 2ଟା ସିଟିଂ, ପୁରା ଦିନଟା ସାରା ମୋତେ ସେଠି ପେଟେତେ ପଡ଼ିବ। ତ ଠିକ୍ ଅଛି, ଆଜି ଏ ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then take care, ଜୟ ଜଗନ୍ନାଥ। ମୁଁ ବନ୍ଦ କଲେ ଯାଇକି ମୋ ଦିଦି ଏଠିକି ଆସିବ, ନହେଲେ ସେ ଆସିବନି। ଯଦି ଟିକେ ତାକୁ ଭିଡ଼ିଓ ନେଇ ଆସିବି ନା, କେଁ କେଁ କରିବ, ମୁଣ୍ଡ ଖାଇଦେବ ପୁରା। ଛାଡ଼, ଯାହା ବି ହଉ,